ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି କୃଷ୍ଣ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। 68ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ଘୋଷଣା ଆରମ୍ଭ। ଅଜୟ ଦେବଗନଙ୍କୁ ତାନାଜୀ ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ। ସେହିପରି ସୁରାଇ ପଟ୍ଟୁ ଫିଲ୍ମ ପାଇଁ south superstar Suriya best actor award ପାଇଛନ୍ତି। ବିଧାନସଭା ମୌସୁମୀ ଅଧିବେଶନର ତ୍ରୟୋଦଶ ଦିନ ଅପରାହ୍ନ ଅଧିବେଶନରେ ଯୋଜନା ଓ ସଂଯୋଜନା ଏବଂ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ବିଷୟରେ ଗୃହରେ ଆଲୋଚନା। କୋଣାର୍କ ମୋ ବସ୍କୁ ବିରୋଧ କରି ଘରୋଇ ବସ୍ ଚାଳକ ବନ୍ଦ। ଭୁବନେଶ୍ୱର କୋଣାର୍କ, ଭୁବନେଶ୍ୱର ଅସ୍ତରଙ୍ଗରୁ ଘରୋଇ ବସ୍ ସେବା ବନ୍ଦ। ଦିନ ଦ୍ୱିପହରରେ ବ୍ୟାଙ୍କରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ, ଗଲାବେଳେ ପକାଇଦେଲେ ତାଲା। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ବରୁଣଗଡ଼ିଆ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ। ଭୁବନେଶ୍ୱର ଶାସ୍ତ୍ରୀନଗର ଶନି ମନ୍ଦିର ନିକଟରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଏକ ବନ୍ଦ ଘରୁ ମୃତଦେହ ଉଦ୍ଧାର କଲା ଖାରବେଳନଗର ଥାନା ପୋଲିସ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ, ଭାଙ୍ଗିଲା କାନ୍ଥ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ରାମଚନ୍ଦ୍ରପୁର ଗାଁରେ ଘଟିଛି ଏହିପରି ଘଟଣା। ରାଜଗଙ୍ଗାପୁର ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆୟୁଷ ଡାକ୍ତର। କୁତ୍ରା ଥାନା ଗହିରାବହଳ ପିଏଚସି ଆୟୁଷ ଡାକ୍ତର ଶାରଦା ପ୍ରସନ୍ନ ବେହେରା। କାଶୀପୁରରେ ସିଗେଲା ଜୀବାଣୁ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଗାଁକୁ ଗାଁ ବୁଲି ସ୍ଥିତି ପରଖୁଛନ୍ତି 8ଟି ମୋବାଇଲ ଟିମ୍। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନ ଫାଇନାଲରେ ନୀରଜ ଚୋପ୍ରା। ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡର ପ୍ରଥମ ଉଦ୍ୟମରେ ଫାଇନାଲରେ ନୀରଜ। ଆନନ୍ଦପୁର ହାଟଡିହି ବ୍ଲକ ବାହାରିପୁର ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଦୁଇ ମୃତ। ଭଦ୍ରକ ଧାମନଗର ଥାନା ନନ୍ଦୀପୁରରେ ବଜ୍ରାଘାତରେ ତିନି ଗୁରୁତର।